ଏ ନିର୍ବାଚନକୁ କେମିତି ଦେଖୁଛନ୍ତି, କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି? ବର୍ତ୍ତମାନ ଗୋଟିଏ ପଟେ ରାଜେନ୍ଦ୍ର ଦାସ, ଆଉ ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ, ଭାରତୀୟ ଜନତା ପାର୍ଟି, ରାଜୁ ବାବୁ ସ୍ୱାଧୀନ ପ୍ରାର୍ଥୀ, ଏବଂ ଅନ୍ୟପଟେ ବିଶେଷ ଭାବେ ଅବନ୍ତୀ ଦାସ ଯେ ବିଜୁ ଜନତା ଦଳର ପ୍ରାର୍ଥୀ। କେମିତି ଦେଖୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଦେଖୁଛୁ କ'ଣ, ବର୍ତ୍ତମାନ ଏ ତିନି ଜଣଙ୍କ ଲଢ଼େଇ ଚାଲିଛି, ତିନି ଚାରି ଜଣଙ୍କର। ଆଉ ହେଇପାରେ ଶଙ୍ଖ ହେଇ ଆସିପାରେ। ଏଇ କଥା ସାର୍।
ଲୋକ କହୁଛନ୍ତି ରାଜୁ ବାବୁଙ୍କ ପ୍ରତି ଧୋକା ହେଇଛି, ଆପଣଙ୍କୁ ଲାଗୁଛି ଧୋକା ହେଇଛି?
ଧୋକା ହେଇଛି, ଧୋକା ହେଇଛି କ'ଣ? ସେମାନେ ସେ ପାର୍ଟିରେ ଥିଲେ, ପାର୍ଟିରୁ ବାହାର କରି ସେ ନିଜେ ବାହାରିଗଲେ, ଆଉ କ'ଣ
ହଁ, ତ କିଏ କାହାକୁ ଧୋକା ଦେଲା? ବିଜେଡି ରାଜୁ ବାବୁଙ୍କୁ ଧୋକା ଦେଲା ନା ରାଜୁ ବାବୁ ବିଜେଡିକୁ ଧୋକା ଦେଲେ?
ଆଜ୍ଞା? ଉଭୟ ପାର୍ଟିରେ ଥିଲେ, ସାଙ୍ଗରେ କ'ଣ ହେଲା ଆମେ କେମିତି ସାର୍ କହିବା? ସେ ବିଜୁ ଜନତା ପାର୍ଟିରେ ଥିଲେ, ଯେ ବର୍ତ୍ତମାନ ବାହାରିଲେ ତ କେଉଁ ପ୍ରକାର ବାହାରିଲେ, କ'ଣ ହେଲା ଆମେ କହିପାରୁନୁ ଏଇ କଥା ସାର୍।
ଓକେ ଚାଚା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ନିର୍ବାଚନୀ ମାହୋଲ ସରଗରମ। ବିଷ୍ଣୁ ବାବୁ ଆପଣଙ୍କର ବିଧାୟକ ଥିଲେ, ତାଙ୍କ ପୁଅ ନିର୍ବାଚନ ଲଢୁଛନ୍ତି ବିଷ୍ଣୁ ବାବୁଙ୍କ ବିୟୋଗ ପରେ।
ଆଜ୍ଞା ଆଜ୍ଞା
ଏବେ ଆପଣମାନେ ଯୋଉମାନେ ଭୋଟର, ଆପଣମାନଙ୍କ ପାଇଁ ଆପଣ ଯାହାକୁ ଚାହିଁବେ ସେ ନିର୍ବାଚିତ ହେବେ।
ଆଜ୍ଞା
ଆପଣ କଣ ଅନୁଭବ କରୁଛନ୍ତି? ଗୋଟିଏ ପଟେ ବିକାଶର ପ୍ରସଙ୍ଗ ଆଣୁଛି ବିଜୁ ଜନତା ଦଳ, ଆଉ ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି ବାପାଙ୍କର ଯୋଉ ସ୍ୱପ୍ନ ଥିଲା ତାକୁ ଆମେ ସାକାର କରିବୁ, ରାଜୁ ବାବୁ କହୁଛନ୍ତି ତାଙ୍କ ପ୍ରତି ଧୋକା ହେଲା, ସେ ନିର୍ବାଚନ ପ୍ରାର୍ଥୀ ହେଇଥାନ୍ତେ, ସେ ଏ ଅଞ୍ଚଳର ବିକାଶ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଠିଆ ହେଇଥାନ୍ତେ, ହେଇପାରିଲେନି, ସେ ଠିଆ ହେଲେ ଆଉ।
ତ ଏଇ ଯୋଉ କନଫ୍ୟୁଜନ ଆପଣଙ୍କ ଭିତରେ ନାହିଁ?
ଆଜ୍ଞା
ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି?
ହଁ, ଦଣ୍ଡ ତ ଚାଲିଛି ବର୍ତ୍ତମାନ, କ'ଣ କେମିତି ହେବ ଆମେ କେମିତି କହିବା? ବର୍ତ୍ତମାନ ତିନି ଜଣଙ୍କ ତ ଲାଗିଛନ୍ତି, ତିନି ଚାରି ଜଣ, ଆଉ ଆ ବିଷୟରେ କ'ଣ ଏମିତି ହେବ ଆମେ କେମିତି କହିବା? କାହା ମନରେ କାହା ଅଭାବ ଅଛି
ଆପଣ କଣ ଭାବୁଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ଆଶୀର୍ବାଦ ରହିବା ଉଚିତ ନା ଅବନ୍ତୀ ଦାସଙ୍କ ପ୍ରତି ଆଶୀର୍ବାଦ ରହିବା ଉଚିତ ନା ରାଜୁ ଦାସଙ୍କ ପ୍ରତି ନା କଂଗ୍ରେସ ପ୍ରତି?
ସେଇଟା ମୁଁ କେମିତି କହିପାରିବିନି ଆଜ୍ଞା।
ଆଚ୍ଛା,
ସେଇଟା ମୁଁ କହିପାରିବିନି କିଏ କ'ଣ ହେବ କ'ଣ ନାହିଁ, ମୁଁ କହିପାରିବିନି ସେଇଟା ଆଜ୍ଞା।
ଓକେ। ଧାମନଗରର ବିକାଶକୁ ନେଇକି ଧାମନଗରରେ କଣ କାମ ବାକି ରହିଛି?
ଧାମନଗର ବହୁତ ରକମ କାମ ବାକି ଅଛି, ପବ୍ଲିକଙ୍କ କାମ ସବୁ ବାକି ଅଛି, ବାକି ବହୁତ ଅଛି ଆଜ୍ଞା।
ହଁ, ଆଚ୍ଛା, କିଏ କିଏ ଆସିଲେ ଧାମନଗରର ବିକାଶକୁ ଅଧିକ ଜଲ୍ଦି, ଯେହେତୁ ଦେଢ ବର୍ଷ ସମୟ ଅଛି?
ସାର୍, ଦେଢ଼ ବର୍ଷ ସମୟ ଅଛି।
ହଁ,
ନବୀନ ବାବୁ ଆସିକି ସବୁ କାମ ଚଲେଇଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଚ୍ଛା
ସେ ବର୍ତ୍ତମାନ କିଏ ଆସିବ ଆମେ କେମିତି କହିବା ସାର୍?
ଆଚ୍ଛା, ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ
ଏଇ କଥା ସାର୍। ହଁ, ଅଛି ସାର୍, ନିଶ୍ଚୟ ଅଛି।
ଯେ ସେ ତ ଏ ଅଞ୍ଚଳର ବିକାଶ କାମ କରିପାରିବେ?
ହଁ, କରୁଛନ୍ତି, କରିବେ ଆଉ।
ଆଚ୍ଛା, ନବୀନ ପଟ୍ଟନାୟକଙ୍କ ଉପରେ ଚାଚାଙ୍କର ବିଶ୍ୱାସ ଅଛି ଯେ ନବୀନ ବାବୁ ବିକାଶକୁ ତ୍ୱରାନ୍ୱିତ କରିବେ। ଆଉ ଜଣେ ଚାଚା ଅଛନ୍ତି। ଚାଚା, क्या नाम है आपका?
मेरा नाम है एस के जहांगीर, एस के जहांगीर।
ଏସ୍ କେ ଜାହାଙ୍ଗୀର। ଆପଣ ଦେଖୁଛନ୍ତି ଧାମନଗରର ରାଜନୀତି କେତେ ସରଗରମ। ସନ୍ଧ୍ୟା ସମୟରେ ବି ଲୋକଙ୍କ ଗହଳି ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖନ୍ତୁ ଏ ନିର୍ବାଚନକୁ ନେଇକି। ଇଏ ହଉଛି ଧାମନଗରର ଗ୍ରାଉଣ୍ଡ ଜିରୋ, ଯାହା ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ। ଜାହାଙ୍ଗୀର ଜି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅନେକ ପ୍ରାର୍ଥୀ ଅଛନ୍ତି। ଭାରତୀୟ ଜନତା ପାର୍ଟି ନମ୍ବର 1 ସୂର୍ଯ୍ୟବଂଶୀ ସୁରଜ, ଆଉ ଗୋଟେ ପଟେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ, ଅବନ୍ତୀ ଦାସ ବିଜୁ ଜନତା ଦଳ ପ୍ରାର୍ଥିନୀ, କଂଗ୍ରେସର ଅଛନ୍ତି
ସେଠି
ବାବା ସେଠୀ। କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୀତିକୁ?
ଭଲ ପୋଜିସନ୍ ସମସ୍ତଙ୍କ ଭଲ ଅଛି ବର୍ତ୍ତମାନ। ଅଧିକ ବର୍ତ୍ତମାନ ଆମ ବିଜେଡ଼ିରେ ଚାଲିଛି, ନବୀନ ପଟ୍ଟନାୟକର।
ଆଚ୍ଛା, ରାଜୁ ଦାସଙ୍କର ପ୍ରଭାବ ଇଫେକ୍ଟ
ପଡ଼ିବନି ସେମିତି କିଛି ପ୍ରଭାବ ପଡ଼ିବ ନାହିଁ।
ପଡ଼ିବନି?
କିଛି ପାଇବ ଭୋଟ, କିନ୍ତୁ ସେମିତି ପ୍ରଭାବ କିଛି ପଡ଼ିବନି ତାର।
ସେ କହୁଛନ୍ତି ତାଙ୍କ ପ୍ରତି ଧୋକା ହେଇଛି ବୋଲି।
ନା, ଧୋକା କିଛି ହେଇନି, ଧୋକା ହେଇନି ନା, ଇଏ ଧୋକା ଦେଇଛନ୍ତି ତାଙ୍କୁ।
ଧୋକା ହେଇନି ନା? ରାଜୁ ବାବୁ ଧୋକା ଦେଇଛନ୍ତି?
ସେ ଗୋଟେ ଶିକ୍ଷିତ ଲୋକ, ମାନେ ଯଦି ଏମିତିଆ ଘଟଣା କିଛି ଘଟିଲା, କିନ୍ତୁ କିଛି ୱେଟ୍ କଲେନି, ଆଉ ସାଙ୍ଗେ ସାଙ୍ଗେ ଫେରି ଆସିକି ସେ ଆସିକି କର୍ମୀ କହିଥିଲେ ସେ ଉଠିଗଲେ।
ହଁ,
କିନ୍ତୁ ବହୁତ ପୁରୁଣା ଲୋକ ଗୋଟେ, ଶିକ୍ଷିତ ଲୋକ ଗୋଟେ, ଚିନ୍ତା କରିବା କଥା, ଦଳ କାହିଁକି ମାନେ ମୋତେ ଦେଲାନି ଟିକେଟ୍, ତାକୁ ଚିନ୍ତା କରିବା କଥା। ଚିନ୍ତା ନ କରିକି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇନେଲେ ଆଉ କ'ଣ।
ଭୁଲ ନିଷ୍ପତ୍ତି ନେଇଛନ୍ତି ରାଜୁ ବାବୁ, ଭୁଲ ନିଷ୍ପତ୍ତି ନେଇଛନ୍ତି ରାଜୁ ବାବୁ, ଚାଚା କହୁଛନ୍ତି। ଚାଚା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଧାମନଗରର ବିଧାୟକ ଥିଲେ ବିଷ୍ଣୁ ସେଠୀ, ତାଙ୍କ ପୁଅ କହୁଛନ୍ତି ଯେ ବିକାଶକୁ ଆଗକୁ ନେବେ। ଆଉ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ସରକାର କହୁଛି, ଦଳ କହୁଛି ଯେ ଆମେ ଖୁବ ଜଲ୍ଦି, ଖୁବ ଶୀଘ୍ର, ଯେହେତୁ ଦେଢ଼ ବର୍ଷ ନିର୍ବାଚନ ସମୟ ଅଛି, ତାପରେ ପୁଣି ସାଧାରଣ ନିର୍ବାଚନ ହବ, ଦେଢ଼ ବର୍ଷ ଭିତରେ ଧାମନଗରର ବିକାଶକୁ ଆମେ ଅଧିକ ତ୍ୱରାନ୍ୱିତ କରିବୁ, ଜଲ୍ଦି ଫଟାଫଟ କରିବୁ।
କରିବେ ବେଶୀ ନବୀନ ପଟ୍ଟନାୟକ ଉପରେ।
ତ ବିଶ୍ୱାସ କାହା ଉପରେ ଲୋକଙ୍କର ରହିବ?
22 ବର୍ଷ ହେଲା ଶାସନ ତାଙ୍କର ଚାଲିଛି ବର୍ତ୍ତମାନ।
ସେ କରିବେ ବୋଲିକି କରିକି ଆସିଛନ୍ତି, କରିବେ ବୋଲିକି ଆମର ଆଶା ଅଛି। ଆଉ କ'ଣ ଅଛି?
କ'ଣ ସବୁ ସମସ୍ୟା ଅଛି?
ବହୁତ ବହୁତ କିଛି କରିଛନ୍ତି, କରିବେ, ଆହୁରି କିଛି କରିବେ। ଆଉ କ'ଣ ଅଛି?
ନାଇଁ, ବିଶେଷ ଭାବେ ଧାମନଗର କ'ଣ ଚାହୁଁଛି? ଧାମନଗରର କ'ଣ କୋଉ କାମ, ବିକାଶ କାମକୁ ଅଧିକ କରିବା?
ବହୁତ ବହୁତ ବିକାଶ ହେଇଛି। ଆଗାମୀ MLA ଥିଲେ ଆମର ମୁକ୍ତିକାନ୍ତ ମଣ୍ଡଳ, ବହୁତ କିଛି କରିଛନ୍ତି। ଆଉ ଥରେ ଯଦି ସେ ଆସିଥାନ୍ତେ ତାହେଲେ ଆହୁରି ବିକାଶ କାମ ହେଇଥାନ୍ତା। ଆଉ କ'ଣ ଅଛି?
ଆହୁରି ହେଇଥାନ୍ତା।
ନିଶ୍ଚିତ।
ତାହେଲେ ଏଥର ଧାମନଗରରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ?
ନିଶ୍ଚୟ ଶଙ୍ଖ ବାଜିବ।
ସମସ୍ତେ କହୁଛନ୍ତି ନୌକା ଚାଲିବ ଏଥର।
ନା, ନୌକା ତ ଚାଲିବ ନାହିଁ।
ବୁଡ଼ିଯିବ ନୌକା।
ବୁଡ଼ିଯିବ, ଶୁଖିଯିବ ତ ପୋଖରୀ ଆଉ।
ପୋଖରୀ ଶୁଖିଯିବ, ପଦ୍ମ ବି ଶୁଖିଯିବ।
ନା, ପଦ୍ମ ମୁଁ ସେ କଥା କହୁନି, କିନ୍ତୁ ଡଙ୍ଗା ଚାଲିବ ନାହିଁ।
ଯଦି ପୋଖରୀରେ ପାଣି ନ ରୁହେ ପଦ୍ମ ବି ଫୁଟିବନି କି ଡଙ୍ଗା ବି ଚାଲିବନି। କ'ଣ?
ରାଜୁ ଦାସ, ରାଜୁ ଦାସ, ରାଜୁ ଦାସ, ହଁ, ରାଜୁ ଦାସ।
ରାଜୁ ଦାସ। ଓକେ।